ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲିର ତାହେଲେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଆଜ୍ଞା ଇଭିନିଂରେ ଯେ ମାର୍କେଟକୁ କେବେ ଆପଣ ଟାଇମ୍ କରନ୍ତୁନି, ତ ସେଇ ସେମ୍ କଥା ଆପଣ ଦେଖିପାରୁଥିବେ। କାଲି ନୋ ଡାଉଟ୍ ମାର୍କେଟ ତଳକୁ ଯାଇଥିଲା ଆଉ ଆଜି ବି ସକାଳେ ଯେମିତି ଆଜ୍ଞା ଗ୍ୟାପ୍ ଅପ୍ ଓପନିଂ ହେଲା, ନୋ ଡାଉଟ୍ ତଳକୁ ଗଲା। ବଟ୍ ଆପଣ ଦେଖିପାରୁଥିବେ ଏବେ ଗୋଟେ ବହୁତ ବଢ଼ିଆ ମୁଭ୍ ଦେଇଛି ଆଜ୍ଞା। ଆଉ କାଲିର ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁମାନଙ୍କର ଡାଉଟ୍ ହେଉଛି ଯେ କେଉଁ କେଉଁ ଷ୍ଟକ୍ ଆପଣ କିଣିପାରିବେ ଏ ଯେଉଁ ଡାଉନଫଲ୍ରେ, ଯଦି ଡାଉନଫଲ୍ ହେଉଛି, ଯଦି ମାର୍କେଟ ମାନଙ୍କର କନସୋଲିଡେଟ୍ କରିକି ଡାଉନଫଲ୍ ଆସୁଛି, ତାହେଲେ ସେଇ ଟାଇମ୍ରେ ଆପଣମାନେ କେଉଁ କେଉଁ ଷ୍ଟକ୍ରେ ବେଟ୍ କରିପାରିବେ ଆଉ କେଉଁ କେଉଁ ଷ୍ଟକ୍କୁ ନିଜ ପୋର୍ଟଫୋଲିଓ ପକାଇ ପାରିବେ। ଆଉ ସେଇ ଟାଇମ୍ରେ ଆପଣଙ୍କୁ ମୁଁ କହିଥିଲି ଯେ ସବୁଠୁ ଭଲ ଆଜ୍ଞା ଯେଉଁ ଯେଉଁ ଷ୍ଟକ୍ ଗୁଡ଼ାକ ଡେଟ୍ ଫ୍ରି ଅଛନ୍ତି। ତ ଏବେ ତାହେଲେ ଆପଣମାନେ ପଚାରିପାରିବେ ଏ ଡେଟ୍ ଫ୍ରି ମାନେ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଆଜ୍ଞା। ଆପଣ ଲେଟ୍ ସେ ଗୋଟେ 100 ଟଙ୍କାର ବିଜନେସ୍ କରୁଛନ୍ତି, ଆପଣଙ୍କର 100 ଟଙ୍କାରୁ 50 ଟଙ୍କା ମାନଙ୍କର ପ୍ରଫିଟ୍ ଆସିଲା। ଯେଉଁ 100 ଟଙ୍କା ବିଜନେସ୍ଟା କରୁଛନ୍ତି, ଏ 100 ଟଙ୍କାରୁ ଆପଣଙ୍କ ନିଜର ପଇସା ଅଛି ଲେଟ୍ ସେ 10 ଟଙ୍କା ଆଉ 90 ଟଙ୍କା ଆପଣ ଧାର ଆଣିଛନ୍ତି, ମାନେ ଲେଣ୍ଡ କରିଛନ୍ତି କାହାଠୁ ପଇସାଟା ଆଜ୍ଞା, ମାନେ ବୋରୋଇଂ ଆଣିଛନ୍ତି। ତ ଯଦି ଆପଣ ବୋରୋଇଂଟା ଆଣିଛନ୍ତି, ତାହେଲେ ଏଇ 90 ଟଙ୍କା ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଦେବାକୁ ପଡ଼ିବ ନା ଇଣ୍ଟରେଷ୍ଟ ରେଟ୍ଟା। ତ ଏଇ ଯେଉଁ 50 ଟଙ୍କା ଆପଣଙ୍କ ଯେଉଁ ପ୍ରଫିଟ୍ଟା ଆସିଛି, ସେ 50 ଟଙ୍କାରୁ ଏପଟେ କିଛି ପ୍ରଫିଟ୍ଟା ଯିବ, ମାନେ ଏପଟେ ଆପଣ କିଛି ଇଣ୍ଟରେଷ୍ଟ ପେ କରିବେ ଆଉ ଆପଣ ଯାହା ପ୍ରଫିଟ୍ଟା ବଳିବ ସେଇଟାକୁ ପୁଣି ଥରେ ଆପଣ କ'ଣ କରିବେ? କମ୍ପାନୀରେ ପୁଣି ଥରେ ଇନଭେଷ୍ଟମେଣ୍ଟ କରିବେ। ତ ଏଇଟା ହେଉଛି ପ୍ରୋସିଜର୍। ବଟ୍ ଯଦି ଆପଣମାନଙ୍କୁ ମୁଁ କହିବି ଯେ କମ୍ପ୍ଲିଟଲି ଆପଣମାନେ ଏଇ ଯେଉଁ 100 ରୁପିଜ୍ ଆପଣ ଯେଉଁ ବିଜନେସଟା କରୁଛନ୍ତି, କେଉଁ 90 ଟଙ୍କା ଆପଣ କାହାଠୁ ଧାର ଆଣିନାହାନ୍ତି, ମାନେ କମ୍ପ୍ଲିଟ୍ 100 ଟଙ୍କା ଆପଣଙ୍କର ହିଁ ବିଜନେସ୍। ତ ଯେଉଁ 50 ଟଙ୍କାଟା ପ୍ରଫିଟ୍ଟା ଆସିଲା, ତାମାନେ କ'ଣ? ସେଇଟା ହେଉଛି କମ୍ପ୍ଲିଟ୍ ଆପଣଙ୍କ ପ୍ରଫିଟ୍। ସେଥିରୁ କିଛି ଇଣ୍ଟରେଷ୍ଟ ରେଟ୍ କାହାକୁ ଦେବାର ନାହିଁ, କିଛି କରିବାର ନାହିଁ। ଆପଣ ଯେତେ ଚାହିଁବେ ସେତେ ପଇସା ଆପଣ ନିଜ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବେ ତାକୁ ଗ୍ରୋଥ୍ କରିବା ପାଇଁ ଆଜ୍ଞା। ତ ଏଇଟା ହେଉଛି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଗୋଟେ ଡେଟ୍ ଫ୍ରି କମ୍ପାନୀ ବୋଲି ଆପଣଙ୍କୁ ମୁଁ କହିପାରିବି ଆଜ୍ଞା। ତ ଏବେ ତ ଆପଣମାନେ ପଚାରିପାରିବେ, ଆମେ ଜାଣିବୁ କେମିତି ଯେ ଡେଟ୍ ଫ୍ରି ଗୋଟେ କମ୍ପାନୀ ନା ନାହିଁ ବୋଲି ଆଜ୍ଞା? ତ ସିମ୍ପଲ୍ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଆଜ୍ଞା ଗୋଟେ କମ୍ପାନୀର ବାଲାନ୍ସ ସିଟ୍କୁ। ମୁଁ କହିବି କମ୍ପାନୀ ଗୁଡ଼ା କ'ଣ କ'ଣ, ବଟ୍ ତା ପୂର୍ବରୁ ଆପଣ ଜାଣିଦେବାକୁ ପଡ଼ିବ ଯେ ଆକ୍ଚୁଆଲି ଆପଣମାନେ ବି କେମିତି ଚେକ୍ କରିପାରିବେ। ମୁଁ ଏଇ ଚ୍ୟାନେଲ୍ ବନିଛି କ'ଣ ପାଇଁ? ରିଟେଲ୍ ଇନଭେଷ୍ଟରମାନଙ୍କୁ, ଯେଉଁମାନେ ଜାଣୁନାହାନ୍ତି ମାର୍କେଟ ବିଷୟରେ, ସେମାନଙ୍କୁ ଜଣାଇବା ପାଇଁ। ମୁଁ ତ ଆପଣମାନଙ୍କୁ କେଉଁଠି କୋର୍ସ ବିକୁନି କି ଆପଣମାନଙ୍କୁ କେଉଁ ମୋ ପ୍ରାଇଭେଟ୍ କଣ୍ଟେଣ୍ଟ ବିକୁନି, ସବୁ ଜାଗା ପବ୍ଲିକଲି ଆଭେଲେବଲ୍ ଅଛି। ଯାହା ମୁଁ କହୁଛି ଆପଣଙ୍କ ସହିତ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଉଛି ନାହିଁ। ଆପଣମାନଙ୍କୁ ମୁଁ କେବେ ଭୁଲ ବି ଇନଫର୍ମେସନ୍ ଦିଏ, ସେସବୁ ଜିନିଷ ମୋର ନାହିଁ ଆଜ୍ଞା। ମୁଁ ଚାହିଁଥିଲେ ଏସବୁ ଜିନିଷ କରିପାରନ୍ତି, ବଟ୍ ମୋତେ ସେସବୁ ଇଣ୍ଟରେଷ୍ଟ ନାହିଁ। ଆପଣଙ୍କୁ ଶିଖିବାର ଅଛି, ଆପଣ ଯେମିତି ମାର୍କେଟ ସହିତ ଗୋଟେ ମାନେ ଲେନା ଦେନା କରିପାରିବେ, ଆପଣ ନିଜେ ଯେମିତି ମାନେ ଗୋଟେ ନଲେଜେବଲ୍ ହେଇପାରିବେ ମାର୍କେଟକୁ ନେଇକି। ତ ଆପଣଙ୍କୁ ତାହେଲେ ସିମ୍ପଲ୍ ତାହେଲେ କ'ଣ କରିବାକୁ ପଡ଼ିବ? ଏବେ ଆପଣଙ୍କୁ ଯିବାକୁ ପଡ଼ିବ ଆମର ଯେଉଁ ବି କମ୍ପାନିଜ୍ର ଗୋଟେ ବାଲାନ୍ସ ସିଟ୍କୁ। ଯଦି ଆପଣ ଜାଣିନାହାନ୍ତି ଯେ ବାଲାନ୍ସ ସିଟ୍କୁ ଆପଣ କେମିତି ପଢ଼ିବେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ସବୁ ଯାକ କଣ୍ଟେଣ୍ଟ ପବ୍ଲିକରେ ପଡ଼ିଛି। ଆପଣମାନେ ସିମ୍ପଲ୍ ଯିବେ I ବଟନ୍କୁ, ମୁଁ I button ସେ ଭିଡ଼ିଓଟା ଛାଡ଼ିଦେବି, ଆପଣ ଯଦି ଦେଖିବେ ଯେ ଆକ୍ଚୁଆଲି ବାଲାନ୍ସ ସିଟ୍କୁ କେମିତି ପଢ଼ନ୍ତି। କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କମ୍ପାନୀର ବାଲାନ୍ସ ସିଟ୍ ଯିଏ ପଢ଼ି ଜାଣିଲା, ସିଏ ହେଉଛି ଆଜ୍ଞା ଗୋଟେ କମ୍ପାନୀର ହାର୍ଟଟାକୁ ପଢ଼ି ଜାଣିଲା। କାରଣ ଗୋଟେ ହାର୍ଟ ହେଉଛି ଆଜ୍ଞା ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ଆକ୍ଚୁଆଲି। ତ ସେଥିପାଇଁ ସେ ଜିନିଷଟାକୁ ପଢ଼ିବାକୁ ବିଲକୁଲ ଆପଣଙ୍କୁ ପୁରା ଜରୁରତ ହିଁ ଜରୁରତ। ତ ସେଇଠିକି ଆପଣ ଗଲା ପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ। ସେଇ କଲମରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଲଙ୍ଗ ଟର୍ମ ବୋରୋଇଂ। ଏଇଠି କ'ଣ ଦେଖାହେଉଛି ଆପଣମାନଙ୍କୁ? କମ୍ପ୍ଲିଟଲି 000। ତ ସେଥିପାଇଁ ଏଇଟାକୁ କହନ୍ତି debt free company. Long term borrowing ଗୋଟେ ଅଛି, ଆଉ ଗୋଟେ ଅଛି ସର୍ଟ ଟର୍ମ ବୋରୋଇଂ। ତ ଏଇ ସର୍ଟ ଟର୍ମ ବୋରୋଇଂଟା ଆପଣ କେମିତି ଜାଣିବେ? ଆଉ ଟିକେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ବି କମ୍ପ୍ଲିଟଲି 0 0। ତା ମାନେ କ'ଣ? କମ୍ପାନୀ ପାଖରେ ଟଙ୍କାଟେ ବି ଗୋଟେ ବୋରୋଇଂସ୍ ନାହିଁ ଆଜ୍ଞା, କାହାଠୁ ବି ଟଙ୍କାଟେ ସେ ଧାର ଆଣିନି। ଯାହା ପ୍ରଫିଟ୍ ଆସିବ ନିଜ କମ୍ପାନୀ ଉପରେ ସେ ଇନଭେଷ୍ଟମେଣ୍ଟ କରିବ। ତ ଏଇଟା ହେଲା ଗୋଟେ ଆଜ୍ଞା ମାନେ ଏକ୍ଜାମ୍ପଲ୍। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, ଯେମିତିକି ଆପଣଙ୍କୁ ଦେଖେଇବି ଆଉ ଗୋଟେ କମ୍ପାନୀର ବାଲାନ୍ସ ସିଟ୍, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟା କମ୍ପାନୀର ନାଁଟା ଆପଣ ଦେଖିପାରୁଥିବେ ଏଇଠି ବଜାଜ ଫିନାନ୍ସର ଆଜ୍ଞା ବାଲାନ୍ସ ସିଟ୍। ମୁଁ ଏଇ ଯେଉଁ ଭିଡ଼ିଓରେ ମୁଁ କେଉଁ ବି ବ୍ୟାଙ୍କିଂ ଷ୍ଟକ୍ କି କେଉଁ ବି ଗୋଟେ ଫିନାନ୍ସ ସେକ୍ଟର ଷ୍ଟକ୍କୁ କଭର୍ କରିବାକୁ ଯାଉନି। ମୁଁ କ'ଣ ପାଇଁ କଭର୍ କରିବାକୁ ଯାଉନି ନା, ଏଇ ଯେଉଁ ବଜାଜ ଫିନାନ୍ସ ହେଇଗଲା କି HDFC bank ହେଇଗଲା କି ICICI bank ହେଲା, ସେମାନଙ୍କ କାମ କ'ଣ? ଗୋଟେ ପର୍ସନ୍ XYZ ପଇସାଟା ଆଣିଲେ, ଆଉ ଜଣଙ୍କୁ ABC ପର୍ସନକୁ ଦେଲେ। ତ ଏଇ ଯେଉଁ ପର୍ସନଟା ସେମାନେ ଯେଉଁ ମାନେ ଇଣ୍ଟରେଷ୍ଟଟା ପାଇବେ, ଆଠୁ ଜଣଙ୍କୁ ଇଣ୍ଟରେଷ୍ଟ ପାଇଲେ, ତାଠୁ ଇଣ୍ଟରେଷ୍ଟ ପାଇଲେ, ଆଠୁ ନେବା ଆଣିବା, ତାଠୁ ନେବା ଆଣିବା, ଏମିତି ତ କରନ୍ତି ନା, ଜଣଙ୍କଠୁ ଦେବେ, ଜଣଙ୍କଠୁ ଆଣିବେ, ଏମିତି ତାଙ୍କର ମାନେ ବିଜନେସଟା ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ total long term borrowing ଆଉ ସର୍ଟ ଟର୍ମ ବୋରୋଇଂ ପ୍ରବଳ ମିଳିବ। ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିଥିବେ ବଜାଜ ଫିନାନ୍ସ, ଆପଣ ଦେଖିପାରୁଥିବେ ଏଇଠି ଲଙ୍ଗ ଟର୍ମ ବୋରୋଇଂ ଆପଣଙ୍କୁ ପ୍ରବଳ ଦେଖିବାକୁ ମିଳିବ। That means କ'ଣ? କମ୍ପାନୀ ପୁରା କ'ଣ କର୍ଜ ନେଇକି ବସିଛି କି? ସେମିତି ବିଲକୁଲ ବି ନାହିଁ।
କାହିଁକିନା କମ୍ପାନୀର କାମ ହେଉଛି ଆଜ୍ଞା ସେୟା ଫିନାନ୍ସ କାମ, ଯେଉଁଟା ଆପଣ ଦେଖିବେ ସର୍ଟ ଟର୍ମ ବୋରୋଇଂ ଆପଣ ଦେଖିପାରୁଥିବେ ଏଇଠି ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଆଗରୁ ହିଁ ମୁଁ କହିଦେଉଛି ଯେ ଆଜିକାର ଏ ଭିଡ଼ିଓରେ କେଉଁ ବି ଗୋଟେ ବ୍ୟାଙ୍କିଂ ଷ୍ଟକ୍କୁ ମୁଁ ଆପଣଙ୍କୁ କଭର୍ କରିବାକୁ ଯାଉନି, କାରଣ ଆପଣ ଜାଣିଛନ୍ତି କେଉଁ ବ୍ୟାଙ୍କିଂ ଷ୍ଟକ୍ ଭଲ କ'ଣ ଭଲ। ମୁଁ ଏଇ ଯେଉଁ ଭିଡ଼ିଓର ମୋଟୋ କ'ଣ ଅଛି ଯେ କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ। ଆପଣମାନେ ଯଦି ନେକ୍ସଟ ମଧ୍ୟ କ୍ୱେଶ୍ଚନ୍ କରିପାରିବେନି ଯେ ମନି କଣ୍ଟ୍ରୋଲ ୱେବସାଇଟ୍ରେ ଏଇ ଷ୍ଟକ୍ର ଏତିକି ଅଛି ବୋରୋଇଂସ୍ ଅଛି। ହଁ, ମୁଁ ମାନୁଛି ଯଦି 10 କୋଟି ଗୋଟେ ବୋରୋଇଂସ୍ ରହିଲା ସେଇଟା ମ୍ୟାନେଜେବଲ୍ ହେଇପାରିବ, ବଟ୍ ଏମିତି ଯଦି ବୋରୋଇଂସ୍ ରହିଲା 27,000 କୋଟି ଟଙ୍କା, ତାହେଲେ ଆପଣ ମଧ୍ୟ କ୍ୱେଶ୍ଚନ୍ କରିପାରିବେ ଯେ କ'ଣ ପାଇଁ ତାହେଲେ ଏଇଟାକୁ ତ କଭର୍ କରୁଛି, ଡେଟ୍ ଫ୍ରି କମ୍ପାନୀ ତ ବିଲକୁଲ ନୁହଁ। ସେଥିପାଇଁ ଆଗରୁ ହିଁ ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେଇଦେଲି, କେଉଁ ବି ଫିନାନ୍ସ ସେକ୍ଟର କେଉଁ ବି ବ୍ୟାଙ୍କିଂ ସେକ୍ଟରକୁ ମୁଁ କଭର୍ କରିବାକୁ ଯାଉନି ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକାର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଖାଲି ଆପଣମାନେ ଚ୍ୟାନେଲଟାକୁ ନୂଆ ଆସୁଛନ୍ତି, ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଆଜିକାର ତାହେଲେ ଆମର ଏଇ ଭିଡ଼ିଓର ଫାର୍ଷ୍ଟ ନମ୍ବର ଷ୍ଟକ୍ ଆଜ୍ଞା ହେଉଛି ବଜାଜ ଫିନସର୍ଭ। ତାହେଲେ ଆପଣମାନେ ପଚାରିପାରିବେ ବଜାଜ ଫିନାନ୍ସକୁ ତ ମନା କଲୁ, ତ ବଜାଜ ଫିନସର୍ଭ କେମିତି ହଁ କଲୁ? କାରଣ ବଜାଜ ଫିନସର୍ଭର ଆଜ୍ଞା ବିଜନେସ୍ ମଡ଼େଲଟା ହେଉଛି ତାର ଆକ୍ଚୁଆଲି ହେଉଛି ଲାଇଫ୍ ଇନ୍ସୁରାନ୍ସ ଉପରେ। ବଜାଜ ଆଲିଆନ୍ସ ଆପଣ ଶୁଣିଥିବେ। ତ ଏଇସବୁ କମ୍ପାନିଜ୍ ମାନଙ୍କୁ ନେଇକି ବଜାଜ ଫିନସର୍ଭ ତିଆରି ହେଇଛି। ବଜାଜ ଫିନାନ୍ସର 50% ଷ୍ଟେକ୍ ଅଛି ବଜାଜ ଫିନସର୍ଭ ପାଖରେ। ସେମିତି କହିବାକୁ ଗଲେ ବଜାଜ ଫିନସର୍ଭ ଗୋଟେ ଅଲଗା କମ୍ପାନୀ, ବଟ୍ ସବୁ କମ୍ପାନୀମାନଙ୍କୁ ନେଇକି ଇଏ ଗୋଟେ ତିଆରି ହେଇଛି ଆଜ୍ଞା। କାରଣ ବହୁତ ସାରା କମ୍ପାନୀ ବଜାଜର ଲିଷ୍ଟ ବି ନାହିଁ ମାର୍କେଟରେ, ସେଥିପାଇଁ ତ ଏଇଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ବହୁତ ହି ବଢ଼ିଆ ରାଲି ଦେଇଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖିବେ ମୁଁ 1 ଇୟର୍, ଆପଣ ଦେଖିପାରୁଥିବେ ଏଠି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଇନି ଆଜ୍ଞା। ଏଇ ଯେଉଁ 1 ଇୟର୍, ମାନେ 1 ଇୟର୍ ତ ନାହିଁ, ଏଇ ରିସେଣ୍ଟ ଡେଜ୍ କଥା ହେଲା ଗୋଟେ କେତେ ପରସେଣ୍ଟ ଶସ୍ତାରେ ମିଳୁଛି। ବଟ୍ ଏତିକି ଯେ ଆମ ଭିଡ଼ିଓର ମୋଟୋ ହେଉଛି ଯେ କେତିକି ଷ୍ଟକ୍ କେଉଁ ତଳେ ଅଛି ସେଇଟା ମୋଟୋ ନାହିଁ। ମୋଟୋ ହେଉଛି କ'ଣ ଯେ କମ୍ପାନୀ ହେବାର ଅଛି ଡେଟ୍ ଫ୍ରି କମ୍ପାନୀ। ତ ବଜାଜ ଫିନସର୍ଭ ହେଉଛି ଆଜ୍ଞା ଗୋଟେ ଡେଟ୍ ଫ୍ରି କମ୍ପାନୀ। ଯଦି ଆପଣମାନେ ସବୁବେଳେ କହିବେ ଯେ ପ୍ରାଇସ୍ ଉପରେ, ମୋତେ ଜଣେ କମେଣ୍ଟ ଜଣେ ଭାଇ ପଚାରିଲେ ମୋତେ ଏମିତି ଗୋଟେ ସେୟାର ପ୍ରାଇସ୍ର ଦାମ କୁହନ୍ତୁ ଯେଉଁଟାକି ମାନେ 0ରୁ 100 ଟଙ୍କା ଭିତରେ ହେଇଥିବ ଆଉ ଗୋଟେ ବହୁତ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ହେଇଥିବ, ଲଙ୍ଗ୍ ଟର୍ମ ପାଇଁ କହିବି। ମୁଁ ସେଇ ଭାଇଙ୍କୁ ପୁଣି ଥରେ କହୁଛି, ସେଇ ଭାଇଙ୍କୁ ବୋଲି ନାହିଁ, କାହାକୁ ପଏଣ୍ଟ ଆଉଟ୍ ମୁଁ କରୁନି, ମୁଁ ସମସ୍ତଙ୍କୁ କହୁଛି ଯେତେ ପର୍ଯ୍ୟନ୍ତ ଆପଣ କମ୍ପାନୀର ପ୍ରାଇସ୍କୁ ଦେଖିଲେ ସେତେ ପର୍ଯ୍ୟନ୍ତ ଆପଣମାନେ ଷ୍ଟକ୍ ମାର୍କେଟରେ ବିଲକୁଲ ବି ଗ୍ରୋ କରିପାରିବେନି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କମ୍ପାନୀମାନଙ୍କର ରେଭିନ୍ୟୁ ଦେଖିବାକୁ ପଡ଼ିବ, କମ୍ପାନୀମାନଙ୍କ ପ୍ରଫିଟ୍ ଦେଖିବାକୁ ପଡ଼ିବ, କମ୍ପାନୀମାନଙ୍କର ବିଜନେସ୍ ମଡ଼େଲ୍ କେମିତି ଅଛି, ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେବେ ଆପଣ ପ୍ରାଇସ୍ ଦେଖିବେ ତା ମାନେ ଜାଣିଦେବେ ଯେ କମ୍ପାନୀ ଆପଣ ଷ୍ଟକ୍ ମାର୍କେଟରେ ଅଧିକ ଦିନ ତିଷ୍ଠି ପାରିବେନି ଆଜ୍ଞା। ଏଇଟା ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, ମୋ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି। ମୁଁ କେତେ କାହେଁ କାହେଁ ଲୋକ ଆସିଥିଲେ ଆଜ୍ଞା, ସବୁ ଉଡ଼ିକି ପଳେଇଲେଣି। ଯେମିତି ଷ୍ଟକ୍ ମାର୍କେଟ ତଳକୁ ଆସିବ, ସେୟାର ପ୍ରାଇସ୍ 10-20% ତଳକୁ ଆସିବ, ଡରିକି ସାଙ୍ଗେ ସାଙ୍ଗେ ଲସ୍ ବୁକ୍ କରିକି ପଳେଇବେ। ବଟ୍ ଆମେ ସେସବୁ କାଟେଗୋରୀରେ ବିଲକୁଲ ନୁହଁ, ଆମେ ହେଉଛେ ଲଙ୍ଗ୍ ଟର୍ମ ବାଲା, ସବୁବେଳେ ମନେ ରଖନ୍ତୁ ଏ କଥାଟାକୁ। ତ ସେଥିପାଇଁ ଆଜିକା ତାହେଲେ ଫାର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟାକି ଆପଣ ରଖିପାରିବେ ନଜରରେ ବଜାଜ ଫିନସର୍ଭକୁ। ପୁଣି ଥରେ କହୁଛି ପ୍ରାଇସ୍ ଉପରେ ବିଲକୁଲ ବି ଯିବେନି, ଯଦି ନାହିଁ କିଣିବେନି ପଛେ, ବଟ୍ କେବେ ନା କେବେ କିଣିବେ, କାରଣ ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ବହୁତ ମାନେ କମ୍ ଚାନ୍ସ ଦିଏ। ଏଇଟା ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 4000 ଟଙ୍କା ମିଳୁଥିଲା କୋଭିଡ଼ ବେଳେ, 4000, ଟ୍ରଷ୍ଟ ମି। ଏବେ କେତେ ଟଙ୍କା ମିଳୁଛି ଆପଣଙ୍କୁ? 15,000। କେତେ ବର୍ଷ ଭିତରେ? 2 ବର୍ଷ ଭିତରେ। ତ ଆପଣ ଏଠି ପ୍ରାଇସ୍ ମୋତେ ଦେଖେଇବେ, ପ୍ରାଇସ୍ କ'ଣ ପାଇଁ ଦେଖେଇବେ ଆପଣ? ମାନେ 4000 15,000 ଟଙ୍କା ଗୋଟେ ଷ୍ଟକ୍ଟା ପ୍ରାଇସ୍ ଯାଉଛି, ଆଉ କ'ଣ ଦରକାର ଆଜ୍ଞା କହିଲେ? 100 ଟଙ୍କାର ଷ୍ଟକ୍ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ଦେବ କି? ନୋ ଡାଉଟ୍ ଦେଇପାରେ, ବଟ୍ ସେମିତି ପ୍ରାଇସ୍ ଥିବାର ତ ଅଛି ନା ସେଇ କମ୍ପାନିଜ୍ ଗୁଡ଼ାକ, ଭଲ ଭଲ ବିଜନେସ୍ ମଡ଼େଲ୍ କମ୍ପାନୀ ଗୁଡ଼ାକ। ତାପରେ ତାହେଲେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ଡେଟ୍ ଫ୍ରି କମ୍ପାନୀ ଗୋଟେ ଆପଣ ଯାଇପାରିବେ, ଏସିଆନ୍ ପେଣ୍ଟ ଆଜ୍ଞା, ପେଣ୍ଟ ଇଣ୍ଡଷ୍ଟ୍ରିର ମାର୍କେଟ ଲିଡର ଷ୍ଟକ୍, ଆଖି ବୁଜିକି ଆକୁ ଚୁଜ୍ କରିବେ ଆଜ୍ଞା। ଆଉ ତା ଡଜଣ୍ଟ ମିନ୍ କି ମୁଁ ଆପଣମାନଙ୍କ ବଜାର ପେଣ୍ଟଟା ଖରାପ କହୁଛି, ବିଲକୁଲ କହିନି। ସବୁ ଷ୍ଟକ୍କୁ ମୁଁ କଭର କରିପାରିବିନି, ଆପଣମାନେ ନିଜ ରିସର୍ଚ୍ଚ କରିବେ, ବଟ୍ ମୁଁ ଆପଣମାନଙ୍କ ମାର୍କେଟ ଲିଡର ସହିତ ଡେଟ୍ ଫ୍ରି କମ୍ପାନୀ ଗୁଡ଼ା ଆପଣମାନଙ୍କୁ କହୁଛି। ତା ମାନେ ନାହିଁ ଯେ ମୁଁ ଯେଉଁ ମାନେ ଷ୍ଟକ୍ଟାକୁ କଭର କରୁଛି ସେଇଟା ଖରାପ ହେଇଗଲା, ବିଲକୁଲ ବି ସେମିତି ମୁଁ କହୁନି ଆଜ୍ଞା। ସେଥିପାଇଁ ଯେଉଁ ଯେଉଁ ଷ୍ଟକ୍ ମୁଁ କଭର କରୁଛି ସେଗୁଡ଼ାକ ଆଡ଼ିସନାଲ୍ ଆଜ୍ଞା। ଆପଣ ଚାହିଁବେ ଯଦି ଆଉ କିଛି ବି ଷ୍ଟକ୍ ମର୍ଜ କରିପାରିବେ, କିଛି ଡିମର୍ଜ କରିପାରିବେ ଆପଣଙ୍କ ନିଜ ହିସାବରେ। ମୁଁ ଟୋଟାଲ୍ 15ଟା ଷ୍ଟକ୍ ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଛି। ପୋର୍ଟଫୋଲିଓ ଗୋଟେ ବନେଇବେ ପୁରା ଲାର୍ଜ କ୍ୟାପ୍ ମାନଙ୍କର 15ଟା ଷ୍ଟକ୍ ପୁରା ଦମଦାର ପୋର୍ଟଫୋଲିଓ ଗୋଟେ ବନିବ ଆଜ୍ଞା। ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ଆପଣ ଦେଖିପାରୁଛନ୍ତି ଯେଉଁଟାକି ନାଁ ହେଉଛି ଆଜ୍ଞା ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଆପଣମାନଙ୍କୁ ମୁଁ କହିଛି, ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି, ମନୋପଲି ଆଜ୍ଞା ଏନ୍ଜୟ କରୁଛି ଆମ ମାର୍କେଟରେ ଏଇ ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଫେବିକଲ୍ ଫେବିକ୍ୱିକ୍କୁ ଛାଡ଼ିଦେଲେ, ଡକ୍ଟର ଫିକ୍ସିଟ୍କୁ ଛାଡ଼ିଦେଲେ ଆମ ମାର୍କେଟରେ ସେମାନଙ୍କୁ କମ୍ପିଟ୍ କରିବା ପାଇଁ କିଏ ନାହାନ୍ତି ଆଜ୍ଞା, କେଉଁ ଗୋଟେ ନାହିଁ। ମାର୍କେଟର ରାଜା ଆଜ୍ଞା କହନ୍ତି ଯଦି ସିଏ ହେଉଛି ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଆଉ ହଁ, ଏତିକି କହିଦେବାକୁ ଚାହୁଁଛି, କେଉଁ ବି ଗୋଟେ ଷ୍ଟକ୍ କିଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୁଁ ପ୍ଲିଜ୍ କହିଥିବା ବେଳେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଆଉ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରି କିଣି ସାରିଲା ପରେ ପ୍ଲିଜ୍ ମୁଁ କହିଥିବା ବେଳେ 8ଟା ପଏଣ୍ଟକୁ ଫଲୋ କରିବେ ମାର୍କେଟରେ ତିଷ୍ଠିବା ପାଇଁ ଆଜ୍ଞା। ଯଦି 8ଟା ପଏଣ୍ଟ ଫଲୋ କରିଲେନି ମାର୍କେଟରେ ଆପଣଙ୍କ ମାନେ ଗୋଟେ ମାସ କ'ଣ, ଗୋଟେ ବର୍ଷ କ'ଣ, କିଛି ଗୋଟେ ଦିନ ବି ଆପଣ ମାନେ ତିଷ୍ଠି ପାରିବେନି ମାର୍କେଟରେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା। ତ ସେଥିପାଇଁ ଏଇଟା ହେଲା 3 ନମ୍ବର ଷ୍ଟକ୍ ଯେଉଁଟାକି ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ତାପରେ 4 ନମ୍ବର ଷ୍ଟକ୍ ଆପଣ ଦେଖିବେ ଯେଉଁଟାକି ନାଁ ହେଉଛି ଦୀପକ ନାଇଟ୍ରେଟ୍। ଆପଣଙ୍କର ସୋଡ଼ିୟମ୍ ନାଇଟ୍ରେଟ୍ର ମାନେ ବିଜନେସ୍ରେ ମାର୍କେଟର ଲିଡର ହେଉଛି ଦୀପକ ନାଇଟ୍ରେଟ୍, 50% ମାର୍କେଟ ସେୟାର ଆଜ୍ଞା ହୋଲ୍ଡ କରୁଛି, କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି ଗୋଟେ। ଏବେ ତାହେଲେ ଆପଣ ପଚାରିପାରିବେ, କେମିକାଲ ଇଣ୍ଡଷ୍ଟ୍ରି SRF ଅଛି, ଆମର ଆରତି ଇଣ୍ଡଷ୍ଟ୍ରି ଅଛି, ଆମର ନବୀନ ଫ୍ଲୋରାଇନ୍ ଅଛି, ଏଇଟା କାହିଁ କଭର କରୁନୁ? ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ମୁଁ ଡେଫ୍ରି କମ୍ପାନୀକୁ କଭର କରୁଛି। SRF ଆପଣ ଦେଖିବେ ତାର ଡେପ୍ଟ ଅଛି, ତ ସେଥିପାଇଁ ଏଇସବୁ ମୁଁ କଭର। That doesn't mean କି SRF ଖରାପ ହେଇଗଲା, ବିଲକୁଲ ଖରାପ ନାହିଁ, ବଟ୍ ଆମ ଭିଡ଼ିଓର ମୋଟିଭ୍ କ'ଣ? ଡେଟ୍ ଫ୍ରି କମ୍ପାନୀ। ତ ସେଇଟାକୁ ମୁଁ ଫଲୋ କରୁଛି ଆଉ ସେଇଟାକୁ ଆପଣମାନେ ବି ଫଲୋ କରନ୍ତୁ। ମୁଁ କହିବାର ମୋଟିଭ୍ଟାକୁ ବୁଝନ୍ତୁ। ଦୀପକ ନାଇଟ୍ରେଟ୍ ବଢ଼ିଆ ଗୋଟେ ୱାଣ୍ଡରଫୁଲ୍, ଗୋଟେ ଭୟଙ୍କର ଷ୍ଟକ୍, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଷ୍ଟକ୍। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ହେଉଛି ହିନ୍ଦୁସ୍ତାନ ୟୁନିଲିଭର। ମୁଁ ଆପଣଙ୍କୁ କହିଛି, ଆମ ଭାରତର ମାନେ ପୁରା କୋଣୁ ଅନୁକୋଣ, ମାନେ କେଉଁ ବି ଗାଁକୁ ଆପଣ ଯିବେ, ଲକ୍ସ ସାବୁନ ପାଇବେ, ସର୍ଫ ଏକ୍ସେଲ୍ ପାଇବେ। କାହା ଯୋଗୁଁ? ହିନ୍ଦୁସ୍ତାନ ୟୁନିଲିଭର ଯୋଗୁଁ। ତାର market distribution, offline market distribution ବହୁତ ହି ଷ୍ଟ୍ରଙ୍ଗ ଆଉ ଦମଦାର ଅଛି। ନୋ ଡାଉଟ୍ ଗୋଟେ ଆମର ଇଣ୍ଡିଆ ବାହାର କମ୍ପାନୀ, ଇଣ୍ଡିଆ କମ୍ପାନୀ ନୁହଁ ହିନ୍ଦୁସ୍ତାନ ୟୁନିଲିଭର। ଏଇଟା ୟୁନିଲିଭର ହେଉଛି ଗୋଟେ ବ୍ରାଣ୍ଡ ଆଜ୍ଞା। ତା ପୂର୍ବରୁ ଲାଗିଗଲା ହିନ୍ଦୁସ୍ତାନ ୟୁନିଲିଭର, ହିନ୍ଦୁସ୍ତାନ ମାନେ ଇଣ୍ଡିଆ ହେଇଗଲା। ପାକିସ୍ତାନକୁ ଯିବେ, ତାଙ୍କର ଅଲଗା ନେମ୍ ହେଲା ୟୁନିଲିଭର। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ୱାଇଜ୍ ସେମାନେ ତାଙ୍କ ନାଁଟାକୁ ଚେଞ୍ଜ କରନ୍ତି, ତାକି ଗୋଟେ ଦେଶୀ ଫିଲିଂଟା ଆସିବ ଆଜ୍ଞା। ହିନ୍ଦୁସ୍ତାନ ୟୁନିଲିଭର ପୁଣି ଥରେ କହୁଛି, ଆମ ଇଣ୍ଡିଆନ୍ କମ୍ପାନୀ ନୁହଁ, ବଟ୍ ମୋ ହିସାବରେ ଗୋଟେ ଡେଫ୍ରି କମ୍ପାନୀ ଆଉ ଗୋଟେ ଦମଦାର କମ୍ପାନୀ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ନାଁ ହେଉଛି ଡିଭିଜ୍ ଲାବୋରେଟୋରିଜ୍। ଫାର୍ମା ସେକ୍ଟରର ନିଫ୍ଟି 50ର ନମ୍ବର 1 ଦିଗ୍ଗଜ କମ୍ପାନୀ। ଆକୁ ଆପଣ ବିଲକୁଲ ବି ମିସ୍ କରିବେନି, ମୋ ହିସାବରେ ତ ବିଲକୁଲ ବି ନାହିଁ ଆଜ୍ଞା। ଏଇଟା ଫାର୍ମା ସେକ୍ଟର ତାହେଲେ ଗୋଟେ ଷ୍ଟକ୍ ହେଇଗଲା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ହେଉଛି ଇନଫୋ ଏଜ୍। ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଛି, ଆମର ବିକଚନ୍ଦିନୀ ସାର୍ଙ୍କର ଯେମିତି ଆଜ୍ଞା ବିଜନେସ୍ ମଡ଼େଲ୍ ତିଆରି ହେଇଛି, ଯଦି ଖାଲି ଆପଣଙ୍କୁ ଗୋଟେ ବ୍ରିଫଲି ଦେଇଦେବେ 10 ସେକେଣ୍ଡ ଭିତରେ, ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ଛୁଆଟେ ଜନ୍ମ ହେଲା, ଲେଟ୍ସ ଗୋଟେ ଛୁଆଟେ ଜନ୍ମ ହେଲା, ଆପଣ ଜନ୍ମ ହେଲେ, ତ ଆପଣଙ୍କୁ ପାଠ ପଢ଼ିବାର ଅଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଶିକ୍ଷା.କମ୍ରେ ଆପଣ ପାଠ ପଢ଼ିଲେ, ଠିକ୍ ଅଛି। ଶିକ୍ଷା.କମ୍ ପାଠ ପଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣ ଏବେ ଗଲେ ନୌକରି.କମ୍ରେ ଚାକିରି ଖୋଜିବା ପାଇଁ। ଆପଣ ନୌକରି.କମ୍ ଚାକିରି ଖୋଜିଲେ, ଆପଣ ନୌକରି ମାନେ ନୌକରି.କମ୍ ଆପଣ ଚାକିରି ମିଳି ବି ଗଲା, ଆପଣ ଜବ୍ କଲେ। ତ ଜବ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏବେ ମାନେ ବାହାଘର ଆପଣଙ୍କର ହେବ। ବାହାଘର ହେବା ପାଇଁ କ'ଣ ଅଛି? ଜୀବନସାଥୀ.com, ଏଇଟା ଆମ ବିକଚନ୍ଦିନୀ ସାର୍ଙ୍କର ଜୀବନସାଥୀ.com କ୍ରିଏଟ୍ ହେଲା। ତାର ବାହା ହେଇସାରିଲା ପରେ ଆପଣଙ୍କୁ ଇଚ୍ଛା ହେଉଛି ଗୋଟେ ମାନେ ଗାଡ଼ି ଫାଡ଼ି, ସରି, ଆପଣଙ୍କୁ ଜାଗା କିଣିବା ପାଇଁ ଗୋଟେ। ତ ଜାଗା କିଣିବା ପାଇଁ ଆପଣ କ'ଣ ଯିବେ? 99acre.com ଆଜ୍ଞା, ଏଇଟାକୁ ଗଲେ। ତ ଏଇ ଯେଉଁ ସର୍କଲଟା ଆପଣ ଦେଖିପାରୁଛନ୍ତି, ମାନେ ଇଣ୍ଡିଆନ୍ ହାଉସ୍ ହୋଲ୍ଡ ମାନଙ୍କର ସର୍କଲଟା, ତ ଏଇଟାକୁ ବିକଚନ୍ଦିନୀ ସାର୍ ଭଲସେ ବୁଝିଛନ୍ତି, ଯେଉଁଟାକି ସେ ଭଲସେ ଏକ୍ଜିକ୍ୟୁଟ୍ ବି କରୁଛନ୍ତି ଆଜ୍ଞା। ଆଉ ଭଲ ଭଲ ଷ୍ଟାର୍ଟଅପ୍ ମାନଙ୍କରେ ବି ଇନଭେଷ୍ଟମେଣ୍ଟ କରନ୍ତି, ଯେମିତିକି ଜୋମାଟୋ ହେଇଗଲା, ଯେମିତି ପଲିସି ବଜାର ହେଇଗଲା। ତ ବହୁତ ସାରା ଭଲ ଭଲ ଷ୍ଟାର୍ଟଅପ୍ ମାନଙ୍କରେ ଇନଭେଷ୍ଟମେଣ୍ଟ ବି କରନ୍ତି ଏଇ ଇନଫୋଏଜ୍ ଆମର ବିକଚନ୍ଦିନୀ ସାର୍। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଏଇ ଷ୍ଟକ୍ ଆଜ୍ଞା ଦିନେ ଥିଲା 6000 ଟଙ୍କା ଥିଲା, ଏବେ ଆପଣମାନଙ୍କୁ ମିଳୁଛି କେତେ ଟଙ୍କାରେ? 4600। ତ କ'ଣ ପାଇଁ ତାହେଲେ ଏତେ ଡରୁଛନ୍ତି? କିଣନ୍ତୁ, ପେନ୍ରେ କିଣିବେ, ତାପରେ ଯାଇ ଗେନ୍ ମିଳିବ ନା ନାହିଁ? ତ ଏଇଟା ତାହେଲେ ହେଲା ଆଉ ଗୋଟେ ଡେଫ୍ରି କମ୍ପାନୀ। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଉଛି ଟାଟା କନସଲଟାନ୍ସି ସର୍ଭିସ୍, TCS। Company ଯେତେବେଳେ ବାଇବ୍ୟାକ୍ ଆଣିଥିଲା, ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, କମ୍ପାନୀ ନିଜେ ବାଇବ୍ୟାକ୍ ଆଣିଥିଲା 4500 ଟଙ୍କା। ମାନେ କମ୍ପାନୀ ଆପଣମାନଙ୍କଠୁ ସେୟାରଟା କିଣୁଛି 4500 ଟଙ୍କାରେ। ତ ଆପଣମାନେ ତାହେଲେ କ'ଣ ପାଇଁ ସେୟାରଟାକୁ କିଣୁନାହାନ୍ତି? ମୁଁ କିଛି ବୁଝିପାରୁନି। ଆପଣମାନେ ଡରୁଛନ୍ତି କ'ଣ ପାଇଁ? ଯେତେବେଳେ କମ୍ପାନୀ ତା ନିଜ ଉପରେ ବିଲିଭ୍ କରୁଛି, ନିଜ ପ୍ରମୋଟର ତାଙ୍କ ନିଜ କମ୍ପାନୀ ଉପରେ ବିଲିଭ୍ କରୁଛନ୍ତି 4500 ଏଇ ଷ୍ଟକ୍ ପ୍ରାଇସ୍ ଯିବ ହିଁ ଯିବ, ସେଥିପାଇଁ ତ ଆପଣମାନଙ୍କଠୁ ମାନେ ଏବେ 3700 ଟଙ୍କା ଷ୍ଟକ୍ଟା ଚାଲିଛି, ଆପଣଙ୍କଠୁ ସେ କିଣୁଛନ୍ତି 4500 ଟଙ୍କା। କ'ଣ ପାଇଁ କିଣୁଛନ୍ତି? କାହିଁକିନା ତାଙ୍କୁ ବିଲିଭ୍ ଅଛି ଯେ ଏଇ କମ୍ପାନୀ ଆହୁରି ଆଗକୁ ଯିବ। 4500 ବୋଲି ନାହିଁ, ଏଇ କମ୍ପାନୀ ଯିବ 10,000 ପର୍ଯ୍ୟନ୍ତ। ଯଦି ବୋନସ୍ ଆଉ ସ୍ପ୍ଲିଟ୍ ନ ମିଳିଲା, ସେଇଟା ଅଲଗା କଥା। ତ ସେଥିପାଇଁ ବିଲିଭ୍ ରଖନ୍ତୁ ଆପଣ ଟାଟା କନସଲଟାନ୍ସି ଉପରେ। ଆଉ IT sector ତାପରେ ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆପଣ ଜାଣିଥିବେ କ'ଣ, ସେକେଣ୍ଡ ନମ୍ବର ଇନଫୋସିସ୍, ଏଇଟା ବି ସେମିତି ଆଉ ଗୋଟେ। ଆପଣମାନେ ଏଇସବୁ କମ୍ପାନୀ ମାନେ ଯଦି ଆପଣଙ୍କ ପୋର୍ଟଫୋଲିଓ ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ସିରିୟସଲି କହୁଛି, ଆପଣଙ୍କର ପୋର୍ଟଫୋଲିଓ ବିଲକୁଲ ବି ଦମଦାର ନୁହଁ। ଖାଲି ସେଇ ପେନି ଷ୍ଟକ୍, ଖାଲି ସ୍ମଲ୍ କ୍ୟାପ୍କୁ ଭର୍ତ୍ତି କଲେ କ'ଣ ହେବ ଆଜ୍ଞା? ଏଇ ଫଣ୍ଡାମେଣ୍ଟାଲ ଲାର୍ଜ କ୍ୟାପ୍ କମ୍ପାନୀ ରହିବା ଦରକାର। ନୋ ଡାଉଟ୍ ଆପଣଙ୍କ ପାଖରେ ଅଛି mid cap, no doubt small cap ଅଛି, ବଟ୍ ଆପଣଙ୍କ ପାଖରେ ରହିବା କଥା ଏଇସବୁ ଫଣ୍ଡାମେଣ୍ଟାଲ ଲାର୍ଜ କ୍ୟାପ୍ କମ୍ପାନୀ ଗୁଡ଼ାକ ଆଜ୍ଞା। କାହିଁକିନା ଏଇଗୁଡ଼ାକ ହିଁ ଆପଣଙ୍କୁ ଭରସା ଦେବେ ଯେତେବେଳେ ମାର୍କେଟ ଆଜ୍ଞା ମାନେ ହେଭି ପୁରା ଡାଉନ୍ ହେବ। କାରଣ ଏଇଗୁଡ଼ାକ ଏତେ ଡାଉନ୍ ହେବେନି, ବିଲିଭ୍ କରନ୍ତୁ ମୋ କଥା। ଖାଲି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇଥିଲି ନା ନାହିଁ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ବିଷୟରେ? ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ନାଁ ହେଉଛି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ଜୁବିଲିଆଣ୍ଟ ଫୁଡ୍ ୱାର୍କସକୁ ତଳକୁ ପଳେଇଲା ବେଳେ ଲୋକଙ୍କ ଡରିଗଲେ। କ'ଣ ପାଇଁ ଡରୁଛ? ମାନେ ଡମିନୋସ୍ ପିଜା ଭାବୁଛନ୍ତି କେବେ, ମାନେ ଆପଣମାନେ କେବେ ଭାବୁଛନ୍ତି ଯେ ଡମିନୋସ୍ ପିଜାକୁ ଲୋକମାନେ କେବେ ଖାଇବା ବନ୍ଦ କରିଦେବେ? ପୁରା ମନୋପଲି ବିଜନେସ୍ ଚଲିଛି ଆମ ଇଣ୍ଡିଆରେ ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍, ଯେଉଁଟା ଡମିନୋସ୍ ପିଜାର ଡିଷ୍ଟ୍ରିବ୍ୟୁସନ୍ କରୁଛି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ, ଗୋଟେ ଡେଫ୍ରି କମ୍ପାନୀ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ନାଁ ହେଉଛି ଆଜ୍ଞା ଏଭିନ୍ୟୁ ସୁପରମାର୍ଟ। ରାଧାକ୍ରିଷ୍ଣ ଦମାନିଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଫଲାଇନ୍ ମାର୍କେଟ ପୁରା ଜବରଦସ୍ତ ଅଛି। ଡି ମାର୍ଟ ଆଜ୍ଞା ଯେମିତି ଶସ୍ତାରେ ଦେଉଛି, ଲୋକମାନେ ଲାଇନ୍ ମାନେ କରିକି ଆଜ୍ଞା 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ କରିକି ଆଜ୍ଞା ଲୋକ ନିଅନ୍ତି ସବୁ ଡି ମାର୍ଟର ଜିନିଷ। 100 ଟଙ୍କା ଜିନିଷଟା 70 ଟଙ୍କାରେ ମିଳେ, 30 ଟଙ୍କା ବଞ୍ଚିଲେ ନା ଷ୍ଟ୍ରେଟ୍ 30% ଯଦି ପ୍ରଫିଟ୍ ମିଳୁଛି ଆପଣମାନଙ୍କୁ, ଆପଣ ତାହେଲେ କ'ଣ ପାଇଁ ଲାଇନ୍ଟା ଲଗେଇବେନି ଆମ ଇଣ୍ଡିଆନ୍ ମାର୍କେଟକୁ? ସେଥିପାଇଁ ରାଧାକୃଷ୍ଣ ଦମାନି ସାର୍ ଭଲସେ ବୁଝିଛନ୍ତି, ଯେଉଁଟାକି ଆପଣମାନେ ଟିକେ ବୁଝନ୍ତୁ, ଏଇଟା ଗୋଟେ ନଜର ରଖିଥିବେ। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ନାଁ ହେଉଛି ଟ୍ରେଣ୍ଟ ଲିମିଟେଡ୍। ଆପଣ ଶୁଣିଥିବେ ଟାଟାର ୱେଷ୍ଟ ସାଇଟ୍, ୱେବସାଇଟ୍ ଆପଣ ଶୁଣିଛନ୍ତି ଯେଉଁଟାକି ଡ୍ରେସ୍ ଫ୍ରେସ୍ ମିଳେ, ତ ସେଇଟା ହେଉଛି ଆଜ୍ଞା ଟ୍ରେଣ୍ଟ ଲିମିଟେଡ଼। ଟ୍ରେଣ୍ଟ ଆପଣ ମାନେ କମ୍ପାରିଜନ୍ କରିଦେବେନି ଆମର ରିଲାଏନ୍ସ ଟ୍ରେଣ୍ଡ କଥା। ରିଲାଏନ୍ସ ଟ୍ରେଣ୍ଡ ସେଇଟା ଅଲଗା, ସେଇଟା ହେଉଛି ରିଲାଏନ୍ସ କମ୍ପାନୀ, ସେଇଟା ଟ୍ରେଣ୍ଡ, ଏଇଟା ହେଉଛି ଟ୍ରେଣ୍ଟ, TRENT। ତ ଏଇଟା ହେଉଛି ଟାଟାର ଆମର କମ୍ପାନୀ, ଗୋଟେ ବହୁତ ହି ରିଟେଲ୍ ବିଜନେସ୍ରେ, କପଡ଼ା ଫପଡ଼ା ବିଜନେସ୍ରେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ, ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି, ଏଇଟା ଗୋଟେ ନଜର ରଖିଥିବେ। ତାପରେ ଆଜ୍ଞା ସେକେଣ୍ଡ, ତାପରେ ଆମର ଆଉ ଗୋଟେ ଷ୍ଟକ୍ ହେଉଛି ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ରିଲାକ୍ସ ଫୁଟୱେର୍। ମୁଁ ଆପଣଙ୍କୁ କହିଛି ଯେ ଆମର ଫୁଟୱେର୍ ବିଜନେସ୍ରେ ଆପଣ କହିପାରିବେ ଟୋଟାଲ୍ 2ଟା କି 3ଟା କମ୍ପାନୀ ମାର୍କେଟରେ ଅଛନ୍ତି ଆଜ୍ଞା, ଯେଉଁଟାକି ଆପଣମାନେ କହିପାରିବେ ଲିବର୍ଟି ସୁଜ୍ ଅଛି କି ଆମର ବାଟା ଇଣ୍ଡିଆ ଅଛି, ବଟ୍ ମାର୍କେଟରେ ଯଦି ଲିଡର ସିଏ ହେଉଛି ଆଜ୍ଞା ରିଲାକ୍ସ ଫୁଟୱେର୍। ଆଉ ଆପଣ ଫୁଟୱେର୍ ବିଜନେସ୍ରେ ଗୋଟେ ଦମଦାର ବିଜନେସ୍ ଯଦି କିଏ ଚଲେଇଛି ତାହେଲେ ସିଏ ହେଉଛି ଆଜ୍ଞା ରିଲାକ୍ସ। ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ, ଗୋଟେ ଡେଫ୍ରି କମ୍ପାନୀଟା ଆଜ୍ଞା। ତାପରେ ଆଜ୍ଞା ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍ ହେଉଛି ଆଜ୍ଞା ଆଫେଲ୍ ଇଣ୍ଡିଆ। ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି ଯେ ଫେସବୁକ୍ ଆଉ ଆମର ଆଫେଲ୍ ଇଣ୍ଡିଆ ଭିତରେ ଫରକଟା କ'ଣ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯାଇକି I button ଦେଖିଦେବେ ସେ ଭିଡ଼ିଓଟା, ବହୁତ ହି ଦମଦାର ଭିଡ଼ିଓଟା, ଆପଣଙ୍କର ବହୁତ ହି ଲର୍ଣ୍ଣିଂ ଶିଖିବାକୁ ମିଳିବ ସେଥିରେ ଆଜ୍ଞା, ବହୁତ କିଛି ଶିଖିବାକୁ ମିଳିବ, ତ ସେଇଟା ଟିକେ ଦେଖିଦେବେ। ଆଉ ଆଫେଲ୍ ଇଣ୍ଡିଆର ଯେଉଁ ବିଜନେସ୍ ମଡ଼େଲ୍ ଆମ ଇଣ୍ଡିଆ ପାଇଁ 130 କୋଟି ଲୋକମାନଙ୍କ ପାଇଁ ମୋବାଇଲରେ ଆଡ଼୍ ଦେଖେଇବା is not easy thing, ଯେଉଁଟାକି ଆଫେଲ୍ ଇଣ୍ଡିଆ ବହୁତ ହି ବଢ଼ିଆ ସେ କରୁଛି ଆଉ ବହୁତ ବଢ଼ିଆ ରେଭିନ୍ୟୁ ଆଉ ପ୍ରଫିଟ୍ ବି ଜେନେରେଟ୍ କରୁଛି ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ତାପରେ ତାହେଲେ ଆଜ୍ଞା ଆଜିର ଲାଷ୍ଟ ଷ୍ଟକ୍ ହେଉଛି ଆଜ୍ଞା ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଯଦି କିଏ ଆଗକୁ ନେବ ପାଇପ୍ ଇଣ୍ଡଷ୍ଟ୍ରି, ସେଇଟା ହେଉଛି market leader stock Astral Limited ଆଜ୍ଞା। ତ ଏଇ ପାଇପ୍ ଆଜ୍ଞା ଯେତେବେଳେ PVC pipe ଆମ ମାର୍କେଟକୁ ଆସିନଥିଲା, ଏଇ ଆଷ୍ଟ୍ରାଲ ହିଁ ନିଜେ ତା'ର ମାନେ ଇନଭେଣ୍ଟ କଲା, ଆମ ଇଣ୍ଡିଆକୁ ଆଣିଲା ୱିଦାଉଟ୍ ଏନି ପେଟେଣ୍ଟ, ମାନେ ପେଟେଣ୍ଟ ତ କରିଛି ବଟ୍ ୱିଦାଉଟ୍ ମାନେ ଏମିତି କିଛି ନାହିଁ ପେଟେଣ୍ଟକୁ ସେମାନେ ପଇସା ମାଗନ୍ତି, ପୁରା ଫ୍ରି ଅଫ୍ କଷ୍ଟ ବାଣ୍ଟିଦେଲେ। ବାଣ୍ଟିଦେଲା ପରେ ଆପଣ ଦେଖିପାରୁଥିବେ ଆଜି ଇଣ୍ଡିଆ ପୁରା ଲେଡ୍ ଫ୍ରି ଆଷ୍ଟ୍ରାଲ ପାଇପ୍ ଆମର ୟୁଜ୍ କରୁଛନ୍ତି ଅଲ୍ ଓଭର୍ ଇଣ୍ଡିଆ ସାରା ଆଜ୍ଞା। ମୁଁ ପର୍ସନାଲି ବି ଆଜ୍ଞା ଏବେ ରିସେଣ୍ଟଲି ଯାଇକି ପରଚେସ୍ ବି କରିଥିଲି ଆଷ୍ଟ୍ରାଲ ପାଇପ୍। ମୁଁ ଦେଖିଲି ଯେ ମାର୍କେଟ ଡିଷ୍ଟ୍ରିବ୍ୟୁସନ୍ କେତେ ବଢ଼ିଆ, ମାର୍କେଟରେ ପ୍ରିନ୍ସ ପାଇପ୍ ବି ଅଛି ବଟ୍ ଆଷ୍ଟ୍ରାଲ ପାଇପ୍ ହେଉଛି ମାର୍କେଟର ଲିଡର ଆଜ୍ଞା। ତ ଏଇ ଟୋଟାଲ୍ ତାହେଲେ କେତେଟା 15ଟା ଷ୍ଟକ୍ ଆପଣମାନଙ୍କୁ ମୁଁ ଡିସ୍କସନ୍ କଲି ଆଜି। ନୋ ଡାଉଟ୍ ଆପଣମାନଙ୍କୁ ମୁଁ ଖାଲି ଏ ପୂର୍ବଥରକୁ କହିଥିଲି ଆଉ ଏଥର ବି କହୁଛି ଯେ ମାର୍କେଟକୁ କେବେ ବି ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ ଆଉ ଧୀରେ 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 ଆପଣମାନେ କିଣନ୍ତୁ। ମୁଁ କହିଥିବା ବେଳେ ସବୁଯାକ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ। ଆଉ ସବୁବେଳେ ମନେ ରଖିବେ SIP ମୋଡ଼ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, କେବେ ବି ଲମ୍ପ ସମ୍ ଆମାଉଣ୍ଟ ଆପଣମାନେ କେବେ ବି କରିବେନି, ଲମ୍ପ ସମ୍ ଆମାଉଣ୍ଟ କେବେ ବି ଆପଣମାନେ କରିବେନି ଆଜ୍ଞା, ସବୁବେଳେ SIP ଆମାଉଣ୍ଟରେ ଇନଭେଷ୍ଟମେଣ୍ଟ କରିବେ। ମୁଁ ତାହେଲେ ଭାବୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଏ ଡ୍ୟୁରିଂ the market ସିଜନ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଲା, ଯଦି ଏଫର୍ଟସ୍ ପସନ୍ଦ ଆସୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ଆମ ଡେଲି ମାର୍କେଟ ଅପଡ଼େଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।